ଗୁରୁ ଓ ଶିଷ୍ୟର ନିଆରା ସମ୍ପର୍କ। ଶିକ୍ଷକଙ୍କ ବଦଳିକୁ ନେଇ ଭଁ ଭଁ ହୋଇ କାନ୍ଦିଲେ ଛାତ୍ରଛାତ୍ରୀ। ବଦଳି ହୋଇଗଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଫେରାଇ ଆଣିବାକୁ ଦାବି କରି କାନ୍ଦୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆମ ସାର୍ ବହୁତ ଭଲ। ଖାଇବା ପିଇବା ଠାରୁ ଆରମ୍ଭ କରି ପାଠ ପଢ଼ାଇବା ସହ ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ୍ ଭାବେ ଦେଖୁଥିଲେ। ଆମ ସାର୍ ଆସିବା ଦିନଠୁ ଆମ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଆମ ସାର୍ଙ୍କୁ କାହିଁକି ବଦଳି କରାଯାଇଛି? ଆମକୁ ଆମ ନାଗ ସାର୍ ହିଁ ଦରକାର, ନହେଲେ ଆମେ ସମସ୍ତେ ବିଦ୍ୟାଳୟ ଆସିବୁ ନାହିଁ। ଏଇଭଳି ଭାବରେ କହି କାନ୍ଦୁଥିଲେ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡେଙ୍କାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଖର୍କି ଗ୍ରାମର ସରକାରୀ ଆଶ୍ରମ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ ଫ୍ରାନ୍ସିସ୍ ନାଗ। ସେ ବିଦ୍ୟାଳୟର ସମସ୍ତ ପ୍ରକାରର ସୁବିଧା କରିଥିଲେ। ପାଠ, ସ୍ୱାସ୍ଥ୍ୟ ଅବସ୍ଥା, ଖାଇବା ଏଇଭଳି କାର୍ଯ୍ୟ ଠିକ୍ ଭାବେ ତୁଲାଉଥିବା ହେତୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଝୁରି ଝୁରି କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗ୍ରାମବାସୀ ଓ ଅଭିଭାବକମାନେ ବି ପ୍ରଧାନ ଶିକ୍ଷକଙ୍କୁ ପୁନର୍ବାର ଏହି ବିଦ୍ୟାଳୟକୁ ଅଣାଯାଉ ବୋଲି ପ୍ରଶାସନ ପାଖରେ ଦାବି କରିଛନ୍ତି। ଯଦି ନାଗ ସାର୍ଙ୍କୁ ପୁନର୍ବାର ଏହି ବିଦ୍ୟାଳୟକୁ ଅଣାନଯାଏ, ତେବେ ଆଗାମୀ ଦିନରେ ବିଦ୍ୟାଳୟ ଆସିବାକୁ ରୋକଠୋକ ମନା କରିଛନ୍ତି ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
ମା, ତମ ନାଁ କ'ଣ ଆଉ ତମର ଯୋଉ ପ୍ରଧାନ ଶିକ୍ଷକ ବଦଳି ହେଇଛନ୍ତି, ତାକୁ ନେଇ ଆପଣ କ'ଣ ଅନୁଭବ କରୁଛନ୍ତି?
ମୋ ନାଁ ଅଶ୍ୱିନୀ ହରିଜନ। ଆଶ୍ରମ ସ୍କୁଲ ଖଡ଼କିରେ ମୁଁ ପଢ଼ୁଛି ଅଷ୍ଟମ ଶ୍ରେଣୀ। ଆମ ନାଗ ସାର୍ ଗଲାରୁ ଆମେ ସମସ୍ତେ ଦୁଃଖିତ ଅଛୁ। ଆମ ନାଗ ସାର୍ ଆମ ଦେଖା ଚାହାଁ କରୁଥିଲେ, ଆମକୁ ଭଲରେ ଖାଇବାକୁ ପିଇବାକୁ ଦେଉଥିଲେ, ଆମ ଯତ୍ନ ନେଉଥିଲେ, ଅସୁବିଧା ସୁବିଧା ବୁଝୁଥିଲେ। ଟିକେ କ'ଣ ହେଇଗଲେ ବେଶୀ କେୟାର କରୁଥିଲେ। ତ ଆମ ନାଗ ସାର୍କୁ ଆମେ ଛାଡ଼ିକିନା ରହିପାରିବୁନି। ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖକୁ, ଆମ ନାଗ ସାର୍କୁ ଆମ ପାଖକୁ ଫେରାଇ ଦିଅ।
ଆଚ୍ଛା, ଆପଣଙ୍କ ହେଡ୍ ସାର୍ ଆପଣଙ୍କ କେମିତି ନେଉଥିଲେ? ଆପଣଙ୍କୁ ସେ କ'ଣ ଆଦର୍ଶବାଦ ନୀତିବାଣୀ ଶିକ୍ଷା ଦେଉଥିଲେ, ତା ବିଷୟରେ କିଛି କହିବେ କି?
ଆମ ନାଗ ସାର୍ ଆମକୁ ଭଲ ଶିକ୍ଷା ଦେଉଥିଲେ, ଭଲ ପାଠ ପଢ଼ାପଢ଼ିରେ ଏକ୍ସଟ୍ରା କରିଥିଲେ। ଆମକୁ ଯଦି କିଛି ଅସୁବିଧା ହେଇଥିଲେ ରାତିରେ ଘଣ୍ଟେ 2ଟା ବେଳେ ଆସୁଥିଲେ, ପଚାରୁଥିଲେ କ'ଣ ହେଇଛି ଝିଅ କହ, ମେଡ଼ିକାଲ ଯିବା, ମେଡ଼ିକାଲ ନେଉଥିଲେ ଆଣୁଥିଲେ। ଆମକୁ ଏତେ ଅସୁବିଧା ରଖିବାକୁ ଦେଇନାହାନ୍ତି ଆମ ନାଗ ସାର୍।
ମୋ ନାଁ ମୋହିନୀ ହରିଜନ, ଶ୍ରେଣୀ ଅଷ୍ଟମ ଶ୍ରେଣୀ। ସାର୍ ଏତେ ସୁବିଧା କରୁଥିଲେ ଯେ ହେଡ଼୍ ସାର୍, ଆଉ ହଠାତ୍ ନା ସେ ଟ୍ରାନ୍ସଫର୍ ହେଇଗଲେ, କ'ଣ ପାଇଁ ଆମେ ଜାଣିନୁ। ହେଲେ ଦେହ ଖରାପ ହେଉଥିଲେ ମଧ୍ୟ ହସ୍ପିଟାଲ ନେଉଥିଲେ, ଅସୁବିଧା ସୁବିଧାକୁ ବୁଝୁଥିଲେ, ସବୁ କ୍ଷେତ୍ରରେ ଆମକୁ ହେଲ୍ପ କରୁଥିଲେ ସାର୍। ସମସ୍ତଙ୍କୁ ତାଙ୍କର ନିଜର ଝିଅ ପୁଅ ବୋଲି ମାନୁଥିଲେ। ସେ ଟିକେ ବି ଅସୁବିଧା ହେବା ପାଇଁ ଦେଉନଥିଲେ। ଆଗରୁ ଆମକୁ ପାଣି ନ ମିଳୁଥିଲା, ପାଣିର ବେଶୀ ଅସୁବିଧା ଥିଲା, ପାଣି ଯୋଗେଇ ଦେଲେ। ବଗିଚା ମଧ୍ୟ ସେମିତି ନଥିଲା, ସାର୍ ଆସିକୁ କେତେ ଚେଞ୍ଜ କରିଦେଲେ, ପୁରା ପରିବର୍ତ୍ତନ କରିଦେଲେ ସମସ୍ତଙ୍କୁ। ଆଉ ହେଡ଼୍ ସାର୍କୁ ଆମେ ବହୁତ ଭଲ ପାଉଥିଲୁ, ସେ ମଧ୍ୟ ଆମକୁ ବହୁତ ଭଲ ପାଉଥିଲେ। ଯଦି ହେଡ଼୍ ସାର୍ ଆମକୁ ଫେରାଇ ନ ଆସନ୍ତି, ତାହେଲେ ଆମେ ମଧ୍ୟ ଏଇଠି ଥିବୁ ନାହିଁ, ସ୍କୁଲ ଛାଡ଼ି ଘରକୁ ଯିବୁ ଯେ ପର୍ଯ୍ୟନ୍ତ ହେଡ଼୍ ସାର୍ ଆସିନଥିବେ। ଯଦି ହେଡ଼୍ ସାର୍ ଆସିଲେ ତାପରେ ଆମେ ଏଇଠି ଆସିବା। ଆମେ ଅନୁରୋଧ କରୁଛୁ ଆପଣଙ୍କୁ, ଯଦି ହେଡ଼୍ ସାର୍କୁ ଫେରା ଦିଆଯାଉ। ଯଦି ନ ଆସନ୍ତି, ତାହେଲେ ଆମେ ହେଡ଼୍ ସାର୍ଙ୍କୁ ସ୍କୁଲକୁ ଆସିବୁ ନାହିଁ, ଅନ୍ୟ କୌଣସି ହେଡ଼୍ ସାର୍କୁ ଆମେ ଏଇଠି ଥିବା ପାଇଁ ଦେବୁ ନାହିଁ। ହେଡ଼୍ ସାର୍ ଯଦି ଆସନ୍ତୁ, ଯଦି ଅନ୍ୟ ହେଡ଼୍ ସାର୍ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ହେଡ଼୍ ସାର୍ଙ୍କ ପରି ହେଡ଼୍ ସାର୍ ଏକା ଆସନ୍ତୁ, ସେ ହେଡ଼୍ ସାର୍ ପରି।
ମୋ ନାଁ ହେଉଛି ପବିତ୍ର ନାୟକ, ଏ ଖର୍କି ଗାଁ ବାସିନ୍ଦା। ମୁଁ ଏଇ ଆଶ୍ରମ ସ୍କୁଲର SMC କମିଟିର ସଭ୍ୟ। ଆଉ ଏଠି ମୋ ପିଲାମାନେ ବି ପାଠ ପଢ଼ୁଛନ୍ତି। ମୁଁ ଯେତେବେଳେ ଶୁଣିବାକୁ ପାଇଲି ଆମ ହେଡ଼୍ ସାର୍ ବଦଳି ଯାଇଛନ୍ତି, ସେ ପାଇଁ ବହୁତ ଦୁଃଖ ଲାଗୁଛି ସାର୍। ପିଲାମାନେ, ଆମର ଛାତ୍ରଛାତ୍ରୀମାନେ ସମସ୍ତେ ଘରକୁ ଯିବା ପାଇଁ ରେଡ଼ି ହେଇଗଲେ ଆଉ ଗଲେ ମଧ୍ୟ। ଆଉ ସେ କଥା ଶୁଣିବା ପାଇଁ ଆମେ ଆସିଲୁ। ଆସିକରି ପିଲାମାନଙ୍କୁ ଆମେ ବୁଝାସୁଝା କଲୁ, ହେଲେ ବି ସେମାନେ ମାନୁନାହାନ୍ତି। ଯେମିତିକି ଆମର ଫ୍ରାନ୍ସିସ୍ ସାର୍, ହେଡ଼୍ ସାର୍ ଯେମିତି ଆଉ ବେକ୍ ହେଇପାରିବେ।
ଆଜ୍ଞା, ମୋ ନାଁ ଭରତ ମିରିଗାନ। ଆଉ ଏଇ ସ୍କୁଲର ମୁଁ ଅଭିଭାବକ ପିଲାଙ୍କର। ଆଉ ଆଜି ସାର୍ଙ୍କ ଯେଉଁ ବଦଳି ହେଇଛି, ତା ପାଇଁ ତ ଆମେ ଦୁଃଖିତ। ସେ ଯେଉଁ ଥିଲେ, ଥିବା ପିରିୟଡ଼ରେ ସ୍କୁଲରେ ବିଦ୍ୟା ଶିକ୍ଷା ଯାହା ପରିବେଶ, ଖାଇବା ପିଇବା ପିଲାଙ୍କର ଭଲରେ ହେଉଥିଲା। ଏଇଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ସାର୍ଙ୍କୁ ପ୍ରତ୍ୟାବର୍ତ୍ତନ କଲେ ବହୁତ ଭଲ ହେଇଥାନ୍ତା।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।